ଆଉ ସବୁ ଚାରେ କ'ଣ କ'ଣ ପଡ଼ିଛି?
ଅଦା।
ଅଦା,
ଗୋଲମରିଚ।
ଏସବୁ ପଡ଼ିକି ପୁରା ମସଲାଦାର ଚା ହେଇଛି ନା? ଅଜିତ, ତୁ ଗୋଟେ ନେ, ମୁଁ ଗୋଟେ। ପୁଣି ଗୋଟେ ବଲ୍ ପକେଇଲାଣି। ପୁରା ଛଅ ଆମ ଉପରେ ଆସିକି ଏପଟରେ ପଡ଼ିଲା, ଭିତରକୁ ପଳେଇଲା। ଭିତରେ ପଡ଼ିକି। ଆଉ ଜିତି, କ'ଣ ଖାଉଛୁ? ଦହିବରା ଭଲ ଲାଗୁଛି?
ଶାଗ, ମୁଠି ଶାଗ, ମଦରଙ୍ଗା, ପାଳଙ୍ଗ, ମେଥି ଶାଗ।
ସବୁ ପ୍ରକାର ଶାଗ ରଖିଛ ନାଇଁ? ଆଉ ଭଲ ଦିଟା ଦେଖେଇ ଦିଅ। କେତେ ହଉଛି? ଜିତି, ଆଜି ଚାଲେ ଯିବା କୁଆଡ଼େ ବୁଲାବୁଲି କରିବା। ଆଜି ତ ସିମ୍ପଲି ସବୁଆଡ଼େ ଇଆଡ଼େ ସିଆଡ଼େ ହେଇକି ବୁଲାବୁଲି ଟିକେ କରିକି ଆସିବା। ଆଉ କ'ଣ ଦହିବରା ଫହିବରା ମିଳିବ, ସବୁ ଖାଇବା। ଖାଇସାରିକି ଆଉ କ'ଣ ଆଜି କ'ଣ ମାଛ ଫାଛ ଯଦି ହବ ହବ କରିବା, ଆଉ କ'ଣ କରିବା ଗୋଟେ ଆଉ ହେଲା। ଆଜି ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏକ ଡେଲି ବ୍ଲଗ୍ସ ବନାଉଛୁ। ଆଜି ଆମେ କୁଆଡ଼େ କୁଆଡ଼େ ସବୁ ବୁଲିଲୁ, କ'ଣ କ'ଣ ଖାଇଲୁ, କ'ଣ କ'ଣ କଲୁ, ଆସନ୍ତୁ ଦେଖିବା ନା କ'ଣ ଜିତି? ଆଜି ଟିକେ କୁହୁଡ଼ି କୁହୁଡ଼ି ପାଗ ହେଇଛି। ସକାଳୁ ସକାଳୁ ଟିକେ କୁହୁଡ଼ିଆ ପାଗ ହେଇଛି, ଆଉ ଟିକେ ବୁଲିବାକୁ ଭଲ ଲାଗୁଛି। ଥଣ୍ଡା ଥଣ୍ଡା ପାଗ ଅଛି ଟିକେ, ଆଉ ବୁଲିବାକୁ ଟିକେ ଭଲ ହବ। ଆଉ ଏପଟର ଛକଟା ଚଳଚଞ୍ଚଳ ହେଇନି, କିନ୍ତୁ ହେଇଯିବ ଆଉ ଟିକେ ଗଲା ପରେ। ଚାଲନ୍ତୁ ଯିବା, ଆମେ ବୁଲାବୁଲି ଆରମ୍ଭ କରିବା। ଯଦି କ'ଣ ପରିବା ଫରିବା ସବୁ ନେଇକି ଆଇଲେ? ଆଉ ପରିବା ନେଇକି ଆଇଲେ। ଆଜି ସକାଳ ବେଳଟା ଚାଲିଯିବ, ଚାଲିଯିବା ଟିକେ ଚାହା ଫାହା ପିଇବା ଆଙ୍କ ଦୋକାନରେ। ଏଠି ଚାହା ବନାଉଛନ୍ତି ସିଏ, ତାଙ୍କ ଦୋକାନରେ ଟିକେ ଚାହା ପିଇବା। ତାଙ୍କର ଗୋଟେ ସ୍ପେଶିଆଲ ଚା ହୁଏ ହେଲା। ଅଦା ଗୋଲମରିଚ ହେରିକା ସବୁ ପଡ଼ିକି ତାଙ୍କ ଚାଟା ଟିକେ ସ୍ପେଶିଆଲ ଚା ଥାଏ। ଟିକେ ଟେଷ୍ଟ କରିବା ଚାଲ ହେଲା। ଆମକୁ ଦୁଇଟା ଚା ଦେବ?
ଆଜ୍ଞା।
ହଉ, ଆଉ ସେ ଚା କରୁଛନ୍ତି, ଚା ଦେବେ ଆମକୁ। ଏଇ ସେ ଛାଣିଲେଣି ତାକୁ।
ନିଅନ୍ତୁ।
ଏଇଟା ଯୋଉ ଓଜରା ହେଲା କ'ଣ ସାଦା ବାଲା?
ବିନା ଚିନି।
ବିନା ଚିନି ବାଲାଙ୍କ ପାଇଁ। ସେଥିରେ ଚିନି
60 ଟଙ୍କା କ୍ଷୀର କାଟିଦେବ।
କାହାଳି ଦେଇକି ପୁରଉଛନ୍ତି ଭିତରେ।
ଆଉ ସବୁ ଚା ଦେଇଦେବ।
ଇଏ ଡାଇବେଟିସ୍ ଲୋକଙ୍କ ପାଇଁ।
ଆଜ୍ଞା।
କଣ
ସବୁ ଦୋକାନରେ ଅଛି।
ଅଛି 6 ଟଙ୍କା।
ଆମର ଇଏ ମିଠା ବାଲା। ଆଉ ସବୁ ଚାରେ କ'ଣ କ'ଣ ପଡ଼ିଛି?
ଅଦା।
ଅଦା,
ଗୋଲମରିଚ।
ଏସବୁ ପଡ଼ିକି ପୁରା ମସଲାଦାର ଚା ହେଇଛି ନା? ଅଜିତ, ତୁ ଗୋଟେ ନେ, ମୁଁ ଗୋଟେ ନେବି, ଆଉ ଚାଲିଯିବା ପିଇବା, ଚା ପିଇବା। ତାକୁ ଆଉ ଗୋଟେ କପ୍ ଦିଅ, ସିଏ ତ ଗରମ ଧରିପାରିବନି। ହଉ, ତୁ ତ ଚା ପିଇ, ମୁଁ ବି ଯାଉଛି ପିଇବି। ଆଉ ପିଉଛୁ ଚା? ଭଲ ଲାଗୁଛି? ହଉ, ପିଇ ପିଇ ସାର ଯିବା। ଟିକେ ଥଣ୍ଡା ହେଇଯାଇଛି, ଗୋଲମରିଚ ଚା, ଅଦା ଚାଟା ଟିକେ ପିଇଲେ ତୋର ଥଣ୍ଡାଟା ବି ଭଲ ହେଇଯିବ। ହଉ ତାହେଲେ ପିଇ ସାର, ଆମେ ଯିବା ଆଗକୁ। ଆଉ ଶ୍ରୀପୁରରେ ଆମେ ଅଛୁ। ଜିତି ଚା ପିଉଛି। ଦୋକାନ ଫୋକାନ ସବୁ ଖୋଲିଗଲାଣି ପାଖାପାଖି ସବୁ। ଆମେ ବି ପରିବାପତ୍ର ନେଇକି ଆସିଲୁଣୁ।
ଆଉ ଜିତ୍ କାଲି ଟିକେ ଚାହା ପିଇ ସାରିଲା ପରେ ଆମେ ପୁଣି ଆଗକୁ ଯିବା। ଆଉ କ'ଣ ଚାଲିଛି ତମର? ଆଉ ଆମକୁ କିଛି ଜଳଖିଆ ଫଳଖିଆ ଦିଅ। ହଉ, ଆମକୁ ପୁରୀ ଦିଅ, ପୁରୀ ଆଳୁ କଷା ହେରିକା ଯାହା କରିଛ ସବୁ ଟିକେ। ସାଉଥ ସମ୍ବର, ହଁ ଦିଅ, ଆଉ ଯାହା କରିଛ। ଆଉ ଆମର ସବୁ କ'ଣ ମିଶାମିଶି କରିଦେଲ?
କାଇଁ, ଚଟୁଣି ରହିଲା, ଆଳୁ ଉପରେ ରହିଲା, ଘୁଗୁନି ଦେଇନି। ସମ୍ବର କହିଲେ।
ହଁ ନେ।
ମୁଁ ଖାଇବିନି, ମୋର ଖାଲି ଘୁଗୁନି ପୁରୀ।
ଆଉ ତାକୁ ଟିକେ ଘୁଗୁନି ଦିଅ। ସେପଟରେ ସବୁ ପଣସ ଦୋକାନ ବିକ୍ରି ହେଉଛି।
ବାପା, ମୋର ପୁରୀ ଘୁଗୁନି ଖାଲି ଦରକାର।
କହ କହ, ପୁରୀ ଘୁଗୁନି ଦରକାର।
ମୋର ଖାଲି ପୁରୀ ଘୁଗୁନି।
ପୁରୀ ଘୁଗୁନି ଦବା। ମୁଁ ଖାଇଲି କ'ଣ, ପୁରୀ ଫୁରୀ ସବୁ ଖାଇଲି, ପୁରୀ, ଆଳୁ କଷା, ଆଳୁ ତରକାରୀ ସବୁ ମିଶେଇ ଦେଇଛନ୍ତି। ଆଉ କ'ଣ, ସମ୍ବର ଫମ୍ବର ସବୁ ମିଶେଇକି ଦେଇଛନ୍ତି। ଆଉ କ'ଣ ଜିତି ଖେଳ ଦେଖୁଛୁ? ଆମେ ଆସି ଖେଳ ପାଖରେ ପହଞ୍ଚିଲେ। ଖେଳ ଜୋରଦାରିଆ ହେଉଛି ନା? ସେପଟରେ ଫୁଟବଲ, ଏଠି କ୍ରିକେଟ। ତାଙ୍କର ଲେଗ ଅମ୍ପାୟାର କେହି ନାହାନ୍ତି। ବୋଲର ବଲ୍ ପକେଇବ କହିଲାଣି। କ'ଣ ଦେଖିବା, ବଲ୍ ପକଉଛି, ଦେଖିବା କ'ଣ କରୁଛନ୍ତି। ଦେଖିବା ଏଇ ବଲ୍ରେ କ'ଣ ହେଉଛି। ବଲ୍ ସିଆଡ଼କୁ ଗଲା। ଡବଲ ଲଗାଉଛନ୍ତି। ସେପଟରେ ଫୁଟବଲ ଖେଳ ଚାଲିଛି। ପୁଣି ଗୋଟେ ବଲ୍ ପକେଇଲାଣି, ପୁରା ଛଅ ଆମ ଉପରେ ଆସିକି ଏପଟରେ ପଡ଼ିଲା, ଭିତରକୁ ପଳେଇଲା। ଭିତରେ ପଡ଼ିକି ତାଙ୍କ ଘର ଭିତରେ ପଡ଼ିଲା। ସେଠୁ ଆସିକି ନା ଜିତି, ସେଠୁ ଆସିକି ସେ ଭିତରେ ପଡ଼ିଲା। ହଉ ଚାଲ ଯିବା, ଆମେ ଗୋଟେ ଛଅ ଦେଖିଲେ, ଏଥର ଘରକୁ ଯିବା। ଚାଲ ଆ ଯିବା ଜିତି, ଚାଲ। ଆଉ ଜିତି, କ'ଣ ଖାଉଛୁ? ଦହିବରା ଭଲ ଲାଗୁଛି? ହଁ ଖା, ତୁ ଖା, ମୁଁ ବି ଖାଉଛି। ମକା ଚିପ୍ସ ଫିପ୍ସ ପଡ଼ିଛି ସବୁ ନା? ଆଳୁଦମ ପଡ଼ିଛି, ଆଳୁଦମ ପଡ଼ିଛି, ଦହିବରା, ଆଳୁଦମ, ଘୁଗୁନି, ଚିପ୍ସ, ମକା ଚିପ୍ସ ପଡ଼ିଛି, ସେଓ ପଡ଼ିଛି, ପିଆଜ ପଡ଼ିଛି, ଆଉ କ'ଣ ପୋଦିନା ପଡ଼ିଛି ନାଇଁ? ପୋଦିନା ପଡ଼ିଛି, ଲଙ୍କା ପଡ଼ିଛି, ଆଉ ବଢ଼ିଆ ଟେଷ୍ଟି ନାଇଁ? ହଉ ଖା ଖା, ମୁଁ ବି ଖାଉଛି। ଯେତେ ହୋଲି ପାଇଁ ସବୁ ଆସିଗଲାଣି, ହୋଲି ପାଖେଇ ଆସିଲାଣି, ସବୁ ପିଚକାରି ଫିଚକାରି ସବୁ ଆସିଗଲାଣି, ମୁଖା ଫୁଖା ସବୁ ଆସିଗଲାଣି। ଆଉ ଆମେ ଜଲ୍ଦି ହୋଲିଟା କେମିତି ଆସିଯାଉ, ଆମେ ଟିକେ ହୋଲି ପାଳନ କରିବା ଆଉ ଜୋରଦାରିଆ ହୋଲି ପାଳନ କରିବା। ଆଉ ଆଜି ନବାନି, ଆଉ ଗୋଟେ ଦିନ ଆସିକି ନବା। ଆଉ ହଉ ଚାଲ ଯିବା ଆଗକୁ। କ'ଣ ଜିତି ଆଇଲୁ? ବାহ। ଆଇସ୍କ୍ରିମ୍ ଗୋଟେ ଖାଇଛୁ ଆଉ ଚାଲେ। ଆଉ ଜିତି, ଆମେ ତ ବୁଲାବୁଲି କରିକି ଆଇଲେ, ଏଥର ଆଉ ଏତେ ଖରାରେ ଆଇଲେ ଆମେ ବୁଲାବୁଲି ଆଜି କରି କ'ଣ ଖାଇବା ଆଜି? ଆଜି କ'ଣ ତୁ ବାଢ଼ିଛୁ କି?
ହଁ, ଆଜି ଦହି ପଖାଳ ଆଉ ଟିକେ ପଣସ କଠା ତରକାରୀ, ସଜନା ଛୁଇଁ ଆଳୁ ବାଇଗଣ ଭଜା, କାକୁଡ଼ି, କଞ୍ଚା ଲଙ୍କା, ତା ସହିତ ଟିକେ ଲୁଣ, ତାପରେ ପିଆଜ ଆଳୁ ଭର୍ତ୍ତା ଆଉ ମିକ୍ସଚର।
ଆଉ ମିକ୍ସଚର ବଢ଼ିଆ ହେଇଛି। ଆମେ ତାହେଲେ ଖାଇବା ଆଉ ଖାଇକି ଖାଇକି ଟିକେ ବିଶ୍ରାମ ନେବା ଆଉ।
ଶୋଇବା ଆଉ।
ହଉ, ଦେ ମୋତେ ଦେ, ମୁଁ ଖାଏ ଆଗେ। ଜିତି, ଆଜି ତ ସକାଳୁ ବହୁତ ବୁଲାବୁଲି ହେଲା ଆଉ ଦହିବରା ଫହିବରା ସବୁ ଖାଇଲେ ଆଉ ବୁଲାବୁଲି କଲେ, ବହୁତ ଇଏ କରିକି ଯାଇଛେ। ଆଉ ଏଇନେ ଆମେ ହାଟକୁ ଆସିଛେ ନା, ରୁଚିକା ହାଟ। ଚାଲ, କ'ଣ ପରିବାପତ୍ର ଅଛି ନେଇକି ଯିବା। ଆଉ ଏଇନେ କ'ଣ ଟିକେ ହାଟ ଫାଟ ବୁଲିକି ଯିବା ଆଉ କ'ଣ ଦୁଇଟା ସଉଦା ନେଇକି ଯିବା। ଫୁଲ 20 ତାଙ୍କର। କାହିଁ ଫୁଲ 20? ଫୁଲ ଅଛି କେଉଁଠି? ନା, ସେ ଫୁଲ ଆମର ଦରକାର ନାହିଁ, ଚାଲ। ଆରେ, ଏଠି ଭଲ ମୂଳା ରଖିଛନ୍ତି। ଦି ବିଡ଼ା 10 ଟଙ୍କା। ହଁ, ଭଲ ନାହିଁ। ଆଉ ଦି ବିଡ଼ା ଦିଅ। ମିଶେଇ ଦେଇଛନ୍ତି ସବୁଠି ତ ପାଣି ମିଶୁଛି, ଏଠି ମିଶେଇ ଦେଲେ ଆଉ। ହଉ, ଦିଅ ତାଙ୍କୁ ପଇସା ଦିଅ, ପଇସା ଦେଇକି ଆସ।
ମାମା, ବ୍ୟାଗଟା ଆଣିଥିଲେ ହୁଅନ୍ତା ତ।
ଆଗରେ ହାଟ ଦେଖନ୍ତୁ।
ଆଉ ବ୍ୟାଗ ଆମର ଅଳ୍ପ ଦିଟା ପରିବା ନବୁନି ବ୍ୟାଗ। ଲେଖିବ ଖାତାରେ ମୂଳା କେତେ ଟଙ୍କା, ଗୋଟେ ଖାତା ପେନ୍ ଆଣିଛି।
ଗୋଟେ ଖାତା ପେନ୍ ଆଣିଛି।
ବାହାର କର ତ ଖାତା ପେନ୍, ସେ ଲେଖିବ।
ଲେଖ, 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 ଲେଖ। ଆଜି ଗୋଟେ ଖାତା ପେନ୍ କ'ଣ ଆଣିଛି ଲେଖିବ ବୋଲି। ଦେ, ଲେଖ, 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 ତୁ ଲେଖ, ଲେଖିଦେ। ଖାତା ପେନ୍ କ'ଣ ବାହାରୁନି?
ପେନ୍ଟା ପଶି ଯାଇଛି ଟିକେ।
ଖାତା ପେନ୍ ଲେଖିଦେ। କ'ଣ ଲେଖିଲୁ? ମୂଳା, ମୂଳା 10 ଟଙ୍କା।
ଚାଲ, ଆଗକୁ ଯିବା।
ଆଉ ଚାଲ, ଏଥର ଆଗକୁ ଯିବା।
ଆରେ, ପୋଇ 30 ଟଙ୍କା, ଅଧ କେଜି ନେଇଯିବା କି? ବେଶୀ ନବାନି, ଅଧ କେଜି।
ଭଲ ପୋଇ ଫୋଇ ରଖିଛନ୍ତି ନା?
ପୋଇ, ପୋଇ।
ପୋଇ ଶାଗ ହରିକା ସବୁ ରଖିଛନ୍ତି ଆଉ।
ପୋଇ ନବ।
ଏପଟେ ବି ପରିବା ଫରିବା ସବୁ ଅଛି। ଆଗରେ ଦେଖନ୍ତୁ, ବହୁତ ସାରା ପରିବା ଫରିବା ଦୋକାନ ଅଛନ୍ତି। କିଲେ ଦଉଛନ୍ତି ଏକାଥରେ। ହଉ, ପୋଇ 30 ଟଙ୍କା। ଲେଖ, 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 ପୋଇ 30 ଟଙ୍କା।
ଲେଖୁଛି କଣ, ସବୁ ଜିନିଷ ନୋଟ୍ କରି ରଖୁଛି।
ପୋଇ 30 ଟଙ୍କା। ଚାଲ, ଆଗକୁ ଯିବା। ଏଠି ଏରା ଭାଇ କ'ଣ ସୁନସୁନିଆ ଶାଗ କି?
ପିତା ଶାଗ, ମୁଠି ଶାଗ, ମଦରଙ୍ଗା, ପାଳଙ୍ଗ, ମିକ୍ସ ଶାଗ।
ସବୁ ପ୍ରକାର ଶାଗ ରଖିଛ ନାଇଁ? ଆଉ ତମେ କେତେ ବର୍ଷ ହେଲାଣି ବସିଛ ଏଠି ଆମର ରୁଚିକାରେ?
ପ୍ରାୟ 31 ବର୍ଷ ହେଲା ବସିଲୁଣି।
31 ବର୍ଷ ହେଲାଣି? 30 ବର୍ଷ ହେଲାଣି। ଆଉ ସବୁବେଳେ ଶାଗ ବିକ ନା ଆଉ କ'ଣ ବିଭିନ୍ନ ପ୍ରକାର ପରିବା? ଖାଲି ଶାଗ ଭେରାଇଟି। ହଉ ଆଉ।
ସବୁ ଭେରାଇଟି ଶାଗ ପାଇବେ ଏଠୁ ଆଉ ସବୁ ଭେରାଇଟି।
ସବୁ ଭେରାଇଟି ଶାଗ।
ପିତା ଶାଗ, ମୁଠି ଶାଗ, ମଦରଙ୍ଗା ଶାଗ, ସୁନୁସୁନିଆ, କୋଶଳା, ପାଳଙ୍ଗ, ସବୁ ପ୍ରକାର ଭେରାଇଟି ପାଇବେ ଏଠୁ।
ସବୁ ଭେରାଇଟି।
ଏଇ ଶାଗଟା ବଢ଼ିଆ ଟେଷ୍ଟ।
କୋଉ ଶାଗଟା?
ଏଇ ଶାଗ।
ମିକ୍ସ ଶାଗ।
ଏଇ ଶାଗ ଏ କେତେ କି?
10 ଟଙ୍କା।
ମୁଁ ନେଇଗଲି ବା ନେଉଟିଆ ଶାଗଟା।
ହଉ, ଆଁ ହଉ ନବ।
ଆଉ କେବେ ଆସିବା ଆଉ ତମେ ବସିବ।
ପିଆଜ ତମ ଫେଭରେଟ୍ ପିଆଜ।
ଏ ପିଆଜ କେତେ କି?
20 ଟଙ୍କା ପିଆଜ। ପିଆଜ 20 ଟଙ୍କା ନଉନ।
ମସଲା ବାଟିଆ ଆଉ।
ହଉ, ନିଅ ଆଉ ଦେ ବାଛ। ଏଇଟା ଭଲ, ବଡ଼ ବଡ଼ ନବା। ଚାଲୁନ, ଚାଲ ଆଗରେ ନବା।
ଆଗରେ ଯିବା, ସେ ଆଗରେ ନେଇଯିବା, ଭଲ ପିଆଜ ବଡ଼ ବଡ଼, କାଟିବାକୁ ସହଜ ହବ।
ଆଉ କଲରା ଚାଲ।
କିଲୋ 30 ଟଙ୍କା କିଲୋ ନେବା?
ହଁ, ନେ। କଲରା ଅଧ କେଜି ନେଇଯା, ନେଇଯା, ବାଛି ଦେ ଭଲ କରି। ହଉ, ଓଜନ କେତେ ନେଉଛ? ଅଧ କେଜି? ହଁ, ଅଧ କେଜି ନେଇ ଆସ ଆଉ।
ଚାଲ, ନେଇକି ଆସ। ଆଉ କ'ଣ ନବ? ଟମାଟୋ ନବ? କେତେ? 20 ଟଙ୍କା। ହଉ ହଉ, ନିଅ, ତାକୁ ବାଛିକି ନିଅ ଆଉ।
ଏଇ ଟମାଟୋଟା ଏତେ ଖଟା ନୁହଁ।
ଖଟା ନୁହଁ?
ଯେ ଭଲ ସେଇଟା।
ହଉ, ନିଅ ଆଉ। କେତେ ନେଉଛ କେଜି? ହଉ, ନେଇଯାଅ କେଜି। ଜାଗା ଦେଖନ୍ତୁ କେତେ ଭିଡ଼। ଆଉ ଏଇଠି ଅଦା ରସୁଣ ହେରିକା କିଛି ନେବନି?
ନାଇଁ, ଆମର ସେ ନେବା, ଏତେ ବୁଲିକି ଯାଇପାରିବାନି ଆମେ। ଯାହା କିଣିବା ଘର ପାଖରେ।
ଆଉ କ'ଣ ମୁଁ ସେପଟେ ଟିକେ ଦେଖିବା।
ଚାଲ, ମାଛ ହାଟ ଟିକେ ବୁଲି ଆସିବା।
ତାଙ୍କର ମାଛ ମାର୍କେଟ। ଶୁଖୁଆ ମାର୍କେଟ।
ମୁଁ ଖାଇପାରିବି ନା।
କାଇଁ, ଭଲ ଖରାପ କିଛି ନୁହଁ। ଏଇମିତିଆ ମାଛ ଖାଇବୁ ନା କେମିତି ମାଛ?
ବାପା ମନା କରୁଛନ୍ତି ନେବେନି।
ଭଲ ମାଛ ନବନି ତମେ, ଆଉ କି ମାଛ ନବ?
ଏଇଟା ବୋଦ ସିନା କ'ଣ ଯୋଉ ଗଡ଼ିଶା କହିଲୁ, କଙ୍କଡ଼ା ରଖିଛନ୍ତି। ହୁଁ?
କଙ୍କୁଡ଼ା ମାମା, କଙ୍କୁଡ଼ା।
ଏଠି ବି ରଖିଛନ୍ତି ଭଲ।
ମାମା, ଶୁଣୁ।
କୋଉ ମାଛ ସେଇଟା? କ'ଣ ଭାକୁର ଛୁଆ ପରିକା, ଭାକୁର ଛୁଆ, ତାର ତ ମୁଣ୍ଡ ଅଧା ଯିବ। ହଉ ହେଲା, କ'ଣ କରିବୁ କହ? ଆଉ ଭଲ ଦିଟା ଦେଖେଇ ଦିଅ। କେତେ ହଉଛି କେଜି? ହଉଛି
କେତେ କହୁଛ?
130 ଟଙ୍କା। ହଉ, ଦିଅ ଯାହା।
ତାକୁ ତିନି ତିନି ପିସ୍ କରିବ, ବେଶୀ ଛୋଟ କରିବନି। ମୁଣ୍ଡ ପାଖ, ମଝିଟା, ଲାଞ୍ଜଟା।
ଆମର ମାଛ କିଣା ହେଇଗଲା। ଏଥର ଚାଲନ୍ତୁ ଯିବା ଆଗକୁ। ଏଠି ସବୁ ଶାଗ। ସକାଳୁ ଆମର ଜିତି ସକାଳୁ ଯେଉଁ ବୁଲାବୁଲି ଚାଲୁଥିଲା, ଏବେ ସଇଲା। ଏଥର ସାର୍ ଘରକୁ ଯିବା। ଆଉ ବ୍ଲଗ୍ସଟି କେମିତି ଲାଗିଲା ଆପଣ କମେଣ୍ଟ କରି କହିବେ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ଆଉ ଗୋଟେ ବ୍ଲଗ୍ସ ନେଇ ଆସିବି। ସେତେବେଳେ ଯାଏଁକେ ଟାଟା, ବାଇ ବାଇ, ନମସ୍କାର। ଆଉ କ'ଣ ଜିତି ଆସିଲ? ଆଉ ଏଥର ଆମେ ଆସିଲେ, ଏଥର ଚାଲ ଯିବା।
ଚାଉଳ ଧରିକି ଆସିଲୁ ଆଉ।
ହଉ, ଚାଲ ଯିବା ଏଥର ଆଉ।